ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତା ସିଂହବାହିନୀ। ବନ୍ଦଇ ଦେବ ଦାମୋଦର ପାଶ ଅଙ୍କୁଶ ବେନିକର, ବିଶ୍ୱକୁ ସୃଷ୍ଟି କରି ସେ ତ ଦେବ ଅସୁର ଗଢ଼ିଲେ ତ। ସେ ପ୍ରଭୁ ନର ଭିଆଇଲେ, ମର୍ତ୍ତ୍ୟରେ ତାହାଙ୍କୁ ରଖିଲେ। ସ୍ୱଭାବେ ଅସୁର ପ୍ରକୃତି, ଦୁଷ୍ଟ ତାଙ୍କର ଅଟେ ମତି। ସେପରି ଥିଲାକ ଅସୁର ମହିଷା ନାମେଣ ପ୍ରବର। ବ୍ରହ୍ମା ବଳରେ ବଳୀୟାନ, ଅସୁର ହେଲା ଶକ୍ତିବାନ। ତ୍ରିପୁର ଆକ୍ରମଣ କଲା, ସ୍ୱର୍ଗରେ ଉତ୍ପାତ କରିଲା। ଦେବତା ପ୍ରମାଦ ଗଣିଲେ, ନିଜ ପଦକୁ ହରାଇଲେ। ଏମନ୍ତେ ଗମନ କରିଲେ, କ୍ଷୀର ସମୁଦ୍ର ପାଖେ ଗଲେ। ବିଷ୍ଣୁଙ୍କୁ ପ୍ରାର୍ଥନା କରିଲେ, ନିଜର ବ୍ୟଥା ଜଣାଇଲେ। ସେ ପ୍ରଭୁ ନିଜେ ନାରାୟଣ, ଜାଣନ୍ତି ତ୍ରିପୁର କାରଣ। ପ୍ରାର୍ଥନା ଶୁଣି ଉଭା ହେଲେ, ଗୁହାରି ତାଙ୍କର ଶୁଣିଲେ। ଉପାୟ ଦେବେ ବତାଇଲେ, ତାପରେ ଅନ୍ତର୍ଦ୍ଧାନ ହେଲେ। ଦେବତା ମାନେ ଚଳିଗଲେ, କ୍ରୋଧରେ ଜର୍ଜରିତ ହେଲେ। କ୍ରୋଧ ଅନଳୁ ଜାତ ହେଲେ, ଅଗ୍ନିର ଶିଖା ପରି ଭଲେ। ଅଗ୍ନି ସମ୍ଭୂତା ପ୍ରକଟିଲେ, ସିଂହ ଆସନେ ବସିଥିଲେ। ସିଏ ତ ମା ଦଶଭୁଜା, ପାଇବେ ସଭିଙ୍କର ପୂଜା। ବିନ୍ଧ୍ୟ ପର୍ବତେ ଚଳିଗଲେ, ମୋହିନୀ ରୂପ ପ୍ରକଟିଲେ। ଶୁମ୍ଭ ନିଶୁମ୍ଭ ତାଙ୍କୁ ଦେଖି ଆଖି ତାଙ୍କର ରହେ ଲାଖି। ନୃତ୍ୟ ଗୀତରେ ଫସାଇଲେ, ମସ୍ତକେ ହସ୍ତକୁ ରଖିଲେ। ତାଙ୍କର ଜୀବନ ଛାଡ଼ିଲା, ମହିଷା ଖବର ପାଇଲା। ରାଗରେ ଜର୍ଜରିତ ହୋଇ ବିନ୍ଧ୍ୟ ଚଳିଲା ଦୈତ୍ୟ ସେହି। ଦୁର୍ଗାଙ୍କୁ ଚିହ୍ନି ନ ପାରିଲା, ତାଙ୍କରି ସଙ୍ଗେ ଯୁଦ୍ଧ କଲା। ଯେତେ ଯୁଦ୍ଧ ତ ମା କଲେ, ମହିଷା ମାରି ନ ପାରିଲେ। ବିଷ୍ଣୁକୁ ସ୍ମରଣ କରିଲେ, ତାପରେ ବିବସନା ହେଲେ। ଅସୁର ଦେଖି ସେହି ରୂପ, କମିଲା ତାହାର ବହପ। ତ୍ରିଶୂଳେ ବଧିଲେ ଅସୁର, ପେଶିଲେ ତାକୁ ଯମପୁର। ତ୍ରିପୁର ଶାନ୍ତି ତ ଲଭିଲେ, ଦେବତା ମାନେ ଖୁସି ହେଲେ। ସ୍ତୁତି କରିଲେ ଦେବଗଣ, ମା ରଖିଲେ ଆମ ପ୍ରାଣ। ସେହି ମା ଦୁର୍ଗତି ନାଶିନୀ, ଦୁର୍ଗତି ନାଶ କଲେ ପୁଣି। ବସିଲେ ସିଂହ ପରେ ଯାଇ, ସିଂହବାହିନୀ ରୂପ ନେଇ। ବିନ୍ଧ୍ୟବାସିନୀ କୃପା କଲେ, ତ୍ରିପୁର କଷ୍ଟ ଦୂର କଲେ। ଶରଦ କାଳେ ଉଭା ହୋଇ ଧରାଧାମକୁ ଆସେ ସେହି। ପୂଜା କରନ୍ତି ତାକୁ ଲୋକେ, କରୁଣା ପାଆନ୍ତି ତ ଥୋକେ। ଧରଣୀ ସୁନ୍ଦର ଦିଶଇ, ଦୁର୍ଗାଙ୍କୁ ନିଜ ପୁରେ ପାଇ। ଗିରିଜା ନନ୍ଦିନୀ ସେ ମାତା, କେ ଅବା ଡାକେ ଶୈଳସୁତା। ମା ଆସନ୍ତି ଫୁଲେ ଫୁଲେ, ଆସନ୍ତି ଶରତର କାଳେ। ଶକ୍ତିଦାୟିନୀ ମା ଦୁର୍ଗା, ଦୁଷ୍ଟ ଶକ୍ତିକୁ କରେ ଖର୍ବା। ପ୍ରଣମେ ପାଦ ପଦ୍ମେ ତାର, ଏହି ବିଶ୍ୱକୁ ରକ୍ଷା କର। ଧନ୍ୟବାଦ, ନମସ୍କାର। ଆଶା କରୁଛି କବିତାଟି ଆପଣଙ୍କ ମନକୁ ଛୁଇଁବ। ଅନୁରୋଧ ରଖିବି, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଶୁଭରାତ୍ରି, ଧନ୍ୟବାଦ।